ସାପ କାମୁଡ଼ାରେ ମା ଏବଂ ଝିଅଙ୍କ ମୃତ୍ୟୁ। କେଉଁଝର ଜିଲ୍ଲା ପାଟଣା ଥାନା ବଡ଼ବିଲ ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ମୃତକ ହେଲେ ଯାତ୍ରୀ ନାୟକ ଏବଂ ଫୁଲମଣି ନାୟକ। ମା ଏବଂ ଝିଅ ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ଘଟଣାସ୍ଥଳରେ ମା ଫୁଲମଣିଙ୍କର ମୃତ୍ୟୁ ହୋଇଥିଲା। ଝିଅ ଯାତ୍ରୀଙ୍କୁ ପ୍ରଥମେ ଗୁଣିଆ ପାଖକୁ ନେଇଥିଲେ ପରିବାର ଲୋକେ। ପରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମା ଝିଅଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ଦୁଃଖଦ ଘଟଣା, ସାପ କାମୁଡ଼ାରେ ମା ଝିଅଙ୍କର ମୃତ୍ୟୁ ହୋଇଛି। କିଭଳି ଭାବରେ ଏ ଘଟଣା ଘଟିଲା ଏବଂ ଆଉ ଗୋଟେ କଥା ମଧ୍ୟ, ଏବେ ବି ଅନ୍ଧବିଶ୍ୱାସ ରହିଛି, ପ୍ରଥମେ ଗୁଣିଆ ପାଖକୁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାକୁ ନିଆଯାଉଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉ କଥା ଆପଣ କହୁଥିଲେ କି ନିହାତି ଭାବରେ ଗୋଟେ ମା ଝିଅଙ୍କର ଯେହେତୁ ମୃତ୍ୟୁ ଘଟିଛି କାମୁଡ଼ାରେ, ଏହା ନିଶ୍ଚୟ ଗୋଟିଏ ଘଟଣା ଆମେ କହିପାରିବା। ଅନ୍ୟପକ୍ଷରେ ଯୋଉ କଥାଟି କହୁଥିଲେ କି ଗୁଣି ଗାରେଡି କଥା, ଯେ ଆମ ସମାଜରେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେତେ ଆଧୁନିକ ଯୁଗ ହେଲେ ମଧ୍ୟ କିନ୍ତୁ ଲୋକଙ୍କ ମନରେ ସେଇ ଗୁଣି ଗାରେଡି ବା ଅନ୍ଧବିଶ୍ୱାସ ଏବେ ବି ଭରି ରହିଛି। ତେବେ କେଉଁଠି ନା କେଉଁଠି ଏଇ ଯୋଉ ଗୁଣି ଗାରେଡି ଅନ୍ଧବିଶ୍ୱାସ ଲୋକଙ୍କ ମନରୁ ଯାଉନି। ତେଣୁକରି ଆମେ ଯଦି ଦେଖିବା, ଯୋଉ ଘଟଣାଟି ଘଟିଥିଲା ଯାହା ପାଟଣା ଥାନା ଅନ୍ତର୍ଗତ ବଡବିଲ ଗାଁରେ, ଯୋଉଠିକି ଯୋଉ ରହିଛନ୍ତି କାଶୀପୁର ଗାଁର ଫୁଲମଣି ନାୟକ ଏବଂ ତାଙ୍କ ଝିଅ ଯାତ୍ରୀ ନାୟକ, ଯିଏକି ଯାଇଥିଲେ ବୁଲିବାକୁ ଯାଇଥିଲେ, ନିଜର ସମ୍ପର୍କୀୟ କୁଣିଆ ଯାଇଥିଲେ ବଡବିଲ ଗ୍ରାମକୁ। ସେଠାରେ ରାତିରେ ଯେତେବେଳେ ଶୋଇଥିଲେ, ଆପଣ ସ୍ପଷ୍ଟ ଦେଖିପାରୁଥିବେ କେଉଁଭଳି ଭାବରେ ବିଷାକ୍ତ ଯୋଉ ଚିତି ସାପଟି ରହିଥିଲା ଉଭୟ ମା ଝିଅକୁ କାମୁଡି ଦେଇଥିଲା। ତେବେ ଯେତେବେଳେ କି ଘଟଣା ଜଣା ପଡିବା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ବଦଳରେ ତାଙ୍କୁ ନିଆଯାଇଥିଲା ଗୁଣି ଗାରେଡି କରିବା ପାଇଁ, ଗୁଣିଆ ଡକାଯାଇଥିଲା। କିନ୍ତୁ ବାସ୍ତବ ଚିତ୍ର ଯଦି ଆମେ ଦେଖିବା, ଏଭଳି କରିବା ଦ୍ଵାରା ଯୋଉ ଲୋକମାନେ ରହିଲେ କି ଯୋଉ ସର୍ପାଘାତ ଘଟୁଛି, ତାପରେ ତାଙ୍କ ଜୀବନ ଅତି ଗୁରୁତର ହେଇ ପଡୁଛି। ଯଦି ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥାନ୍ତା, ହୁଏତ ସେ ବଞ୍ଚି ଦେଇ ପାରିଥାନ୍ତେ କି କିଛି ଅଲଗା ହେଇପାରିଥାନ୍ତା। କିନ୍ତୁ ଯେତେବେଳେ ପ୍ରଥମେ ଗୁଣିଆ ପାଖକୁ ନିଆଗଲା, ପରେ ତାଙ୍କର ମୃତ୍ୟୁ ଘଟିଲା। ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେ ଗୋଟେ ଅନ୍ଧବିଶ୍ୱାସ।
ବିଲକୁଲ ଅନ୍ଧବିଶ୍ୱାସ ଏବେ ବି ରହିଛି, କିନ୍ତୁ ଇଏ ଦୁଃଖଦ ଖବର, ଚିତି ସାପ କାମୁଡ଼ିବା ଦ୍ୱାରା ମା ଝିଅଙ୍କର ମୃତ୍ୟୁ ହୋଇଛି। ଗାଁରେ ଶୋକାକୁଳ ପରିବେଶ। ଧନ୍ୟବାଦ ଭବାନୀ ସୂଚନା ପାଇଁ। ଭବାନୀ ମହନ୍ତ ଘଟଗାଁ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।